ପୁରୀରେ ଆରମ୍ଭ ହୋଇଛି ଭିକ୍ଷୁକ ଥଇଥାନ ଅଭିଯାନ। ପ୍ରଥମ ଦିନରେ 15 ଜଣ ଭିକ୍ଷୁକଙ୍କୁ ବଡ଼ଦାଣ୍ଡରୁ ନିଆଯାଇ ରଖାଯାଇଛି ନୀଳାଦ୍ରି ନିଳୟରେ। ଏଥିପାଇଁ କୌଣସି ଭିକ୍ଷୁକ ଆପତ୍ତି କରିନାହାନ୍ତି। 10 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। 5ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 8ଟି ନୀଳାଦ୍ରି ନିଳୟ ଗୃହରେ ଥଇଥାନ ହେବେ 400 ଭିକ୍ଷୁକ।
ନୀଳାଦ୍ରି ନିଳୟରେ ରହିବେ ଭିକ୍ଷୁକ, ଆଉ ବସିବେନି ବଡ଼ଦାଣ୍ଡରେ। ପୁରୀରେ ଆରମ୍ଭ ହୋଇଛି ଭିକ୍ଷୁକ ଥଇଥାନ ଅଭିଯାନ। ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ବସିଥିବା ଭିକ୍ଷୁକମାନଙ୍କୁ ଉଦ୍ଧାର କରାଯାଇ ନିଆଯାଇଛି ନୀଳାଦ୍ରି ନିଳୟ। ଉଦ୍ଧାର ବେଳେ ନଜରକୁ ଆସିଛନ୍ତି ଜଣେ ଉଚ୍ଚ ଶିକ୍ଷିତା ବଙ୍ଗୀୟ ମହିଳା ଭିକ୍ଷୁକ ଧରିତ୍ରୀ, ଯାହାଙ୍କ ଅତୀତ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଲିକତାରେ ଏମ୍ଏ ଡିପ୍ଲୋମା ପରେ ସରକାରୀ ଚାକିରି କରିଥିଲେ, କିନ୍ତୁ ସମୟ ତାଙ୍କୁ ଆଣି ପହଞ୍ଚାଇ ଦେଇଛି ବଡ଼ଦାଣ୍ଡରେ। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ଶରଣରେ ରହିବାକୁ ସେ ସବୁକିଛି ଛାଡ଼ି ଚାଲି ଆସିଥିବା କହିଛନ୍ତି। ଧରିତ୍ରୀଙ୍କ ଭଳି ଅନେକ ଭିକ୍ଷୁକ ରାଜ୍ୟ ବାହାରୁ ଆସି ପୁରୀରେ ଭିକ୍ଷାବୃତ୍ତି କରୁଛନ୍ତି। ସମସ୍ତଙ୍କୁ ନେଇ ଥଇଥାନ କରିବାକୁ ଉଦ୍ୟମ ଆରମ୍ଭ କରିଛି ପୌର ପ୍ରଶାସନ ଓ ସ୍ୱେଚ୍ଛାସେବୀ। କିଛି ଭିକ୍ଷୁକ କହିଛନ୍ତି, ସେମାନଙ୍କୁ ଅନ୍ୟତ୍ର ନିଆଗଲେ କିଭଳି ସେମାନେ ଠାକୁରଙ୍କ ଦର୍ଶନ କରିବେ।
মেন্টাল একটা স্যাটিসফ্যাকশন অবশ্যই হয় এবং যে আমি একটা ডিজিজের মতো হয়ে যায়, যদি আপনি আসতে পারলেন না, একটু নিজের মনে শান্তি পেলেন না, ভালোভাবে করলেন।
ରୋଜଗାର କ'ଣ କରି ପରିବାର ମୋର ଖାଇବେ ବୋଲିକିରି ମୁଁ ଲୋଭ କରୁଛି ନା ନା ଆଜି ବଡ଼ଦାଣ୍ଡରେ ଭିକ ମାଗିକିରି ମୁଁ କୁଟୁମ୍ବ ପୋଷି, ସେଥିପାଇଁ ମୋର ଚିନ୍ତା ନାହିଁ କି ମୁଁ କାହାକୁ ଦେବିନି, ବଞ୍ଚିଛି ତ ଖାଉଛି।
ଆଉ ଇଏ ୟାଙ୍କର MI case ରହୁଛି, ବ୍ଲାଇଣ୍ଡ ବି ଅଛନ୍ତି, ଚାଲି ପାରୁନାହାନ୍ତି ଠିକ୍ଠାକ୍। ସେ ବି ରାଜି ଅଛନ୍ତି ଏଠି ଖରାରେ ବସିବା ପାଇଁ, ତାଙ୍କୁ ବି ଭଲ ଲାଗୁନି। ତାଙ୍କର ପେଟ ପୋଷିବା ପାଇଁ ସେ ଏଠି ବସିଛନ୍ତି ନିଶ୍ଚିନ୍ତ।
ମଙ୍ଗଳବାର ସକାଳୁ ସକାଳୁ ସିଂହଦ୍ୱାର ପାଖରୁ କିଛି ଭିକ୍ଷୁକଙ୍କୁ ବୁଝାସୁଝା କରି ନିଆଯାଇଥିଲା ସର୍ବୋଦୟ ନଗରରେ ଥିବା ଆଶ୍ରୟସ୍ଥଳୀକୁ। ସେଠାରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଥିବା 5ଟି ଅନୁଷ୍ଠାନରେ ମୋଟ 8ଟି ନୀଳାଦ୍ରି ନୀଳୟରେ ଥଇଥାନ କରାଯିବ। ଚିହ୍ନଟ ହୋଇଥିବା ମୋଟ 600 ଭିକ୍ଷୁକଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ 400 ଜଣଙ୍କୁ ଥଇଥାନ କରିବା ପାଇଁ ଯୋଜନା ହୋଇଛି।
ପୁରୀ ଟାଉନଟାକୁ ବେଗର ଫ୍ରି କରାଯିବ ଏବଂ ୟାକୁ ଗୋଟେ ମଡେଲ ଭାବରେ ରାଜ୍ୟରେ ରଖାଯିବ, ସେଥିପାଇଁ ସମସ୍ତେ ଆମେ ପ୍ରୟାସ କରୁଛୁ। ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମେସେଜ ଦେବାକୁ ଚାହୁଁଛୁ ଆମ ପୁରୀ ଟାଉନରେ ଯେଉଁ ଲୋକମାନେ ଅଛନ୍ତି ଯେ ଯେଉଁମାନେ ଭିକ ମାଗି ଯାଉଛନ୍ତି ବର୍ତ୍ତମାନ ସୁଦ୍ଧା ଘରେ ଘରେ ବୁଲିକି, ସେମାନଙ୍କୁ ଭିକ୍ଷା ଦିଅନ୍ତୁ ନାହିଁ, ବରଂ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ ଯେ ସେମାନେ ହୋମକୁ ଯିବେ।
ଆମେ ଗୋଟେ ଲିଷ୍ଟ ବନେଇଛୁ। ଆଗରୁ ଗୋଟେ ସର୍ଭେ ହେଇଥିଲା ଯେଉଁଥିରେ ବେଗର୍ସ ମାନଙ୍କର ସବୁ ଲିଷ୍ଟ ବାହାରିଥିଲା। ତ ଫର୍ଷ୍ଟ ଫେଜ୍ରେ ଆମେ ଗୋଟେ ଦିନରେ ଟାର୍ଗେଟ୍ ରଖୁଛୁ ଆଟଲିଷ୍ଟ ଗୋଟେ ଦୁଇ ଜଣ ହୁଅନ୍ତୁ, ବଟ୍ କନଭିନ୍ସ କରିକି without any violation of human rights ତାଙ୍କୁ ନେଇକି କନଭିନ୍ସ କରିକି ଗୋଟେ ଭଲ ଜାଗାରେ ରଖିବୁ। Then we will think of livelihood also.
ବଦଳିଲା ଭିକ୍ଷୁକଙ୍କ ଠିକଣା। ଏବେ ବଡ଼ଦାଣ୍ଡ ନୁହେଁ, ଠିକଣା ହେବ ନୀଳାଦ୍ରି ନିଳୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।